ରାସ୍ତା ପାଲଟିଛି ମରଣଯନ୍ତା। ଆଉ ପିଡବ୍ଲ୍ୟୁଡି ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା। ନିମ୍ନମାନର ପୋଲ ତିଆରି ଖାଇଗଲେ କୋଟି କୋଟି ଟଙ୍କା, ଯେଉଁଥିରେ ଜେଇମାନଙ୍କୁ ଧନ୍ୟବାଦ ଦେବା କଥା, ଯାହା ଏ ଭଙ୍ଗା ପୋଲ ଦେଖିଲେ ଜାଣିହେବ। ଯେଉଁଠି ଗୋଟେ ପୋଲ ଠିକ୍ସେ ତ ତିଆରି ହେଉନି, ଏମାନେ କାଳେ ରାସ୍ତା ତିଆରି କରୁଛନ୍ତି ନା ଖାଲି କୋଟି କୋଟି ଟଙ୍କା ରାଜସ୍ୱ ଲୁଟୁଛନ୍ତି। କହି ରଖିବୁ, ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ଚମକପୁର ଠାରୁ ଭୀମକୋଟ, ମାଛଗଡ଼, ବାଲିପୋଷି ଯିବାକୁ ତଥା କେନ୍ଦୁଝର ଠାକୁରମୁଣ୍ଡାକୁ ସଂଯୋଗ କରୁଥିବା ତାଳପଦା ପୂର୍ତ୍ତ ବିଭାଗର ବାଇପାସ୍ ରାସ୍ତାର ପୋଲର ଦୁଇ ପାର୍ଶ୍ୱରେ ବିରାଟ ବଡ଼ ଗର୍ତ୍ତ। ବିପଦ ସଂକୁଳ ଅବସ୍ଥାରେ ରହିଛି ପୋଲ। ଅନ୍ୟପଟେ ଲୋକଙ୍କ ଯାତାୟାତ ସଙ୍କଟାପୂର୍ଣ୍ଣ। ପ୍ରତିଦିନ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି ଲୋକେ। କାର୍ଯ୍ୟ ବେଳେ କିପରି ସିମେଣ୍ଟ ରଡ୍ ଦେଲେ, ଯାହା ରାସ୍ତା ଭାଙ୍ଗିବା ପୂର୍ବରୁ ପୋଲ ଭାଙ୍ଗିଗଲା। ଅନ୍ୟପଟେ ପୋଲ ଭାଙ୍ଗିବାର 4 ମାସ ବିତି ଯାଇଥିଲେ ମଧ୍ୟ ପୋଲର ରାସ୍ତା ମରାମତି ତ ଦୂରର କଥା, ମାଟି ଗଣ୍ଡେ ପଡୁନି। ସ୍ଥାନୀୟ ଲୋକେ ବାରମ୍ବାର ପୂର୍ତ୍ତ ବିଭାଗୀୟ ଅଧିକାରୀଙ୍କୁ ଅବଗତ କରିଥିଲେ ମଧ୍ୟ କିଛି ସୁଫଳ ମିଳିପାରୁନି। ଏଇଠାରୁ ଜଣାଯାଉଛି ଅଧିକାରୀ ବାବୁ, ଇଞ୍ଜିନିୟର ଆଉ ଠିକା କର୍ମଚାରୀଙ୍କ କିପରି ଭାବ ଥିବ, ଯାହା ଅଭିଯୋଗ ହୋଇଛି। ଏନେଇ ସ୍ଥାନୀୟ ଗ୍ରାମବାସୀ ସରପଞ୍ଚଙ୍କ ପ୍ରତିନିଧି ସହିତ ନାୟବ ସରପଞ୍ଚ ରତିକାନ୍ତ ଗିରି ମଧ୍ୟ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ। ତାଙ୍କୁ ତାରିଖ ଦେଲେ, କିନ୍ତୁ କାର୍ଯ୍ୟ ହେଲାନି। ତେବେ କେତେ ଧନ ଜୀବନ ନଷ୍ଟ ହେଲେ ବିଭାଗୀୟ ଅଧିକାରୀଙ୍କ ନଜର ପଡ଼ିବ, ଯାହାକୁ ନେଇ ସ୍ଥାନୀୟ ଲୋକେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ରାସ୍ତାଟିର ସ୍ଥାୟୀ ପ୍ରତିକାର ଦିଗରେ ପୂର୍ତ୍ତ ବିଭାଗ ତୁରନ୍ତ ଦୃଷ୍ଟି ଦେଇ ପଦକ୍ଷେପ ନେବାକୁ ଦାବି ହେଉଛି। ସ୍ୱତନ୍ତ୍ର ପ୍ରତିନିଧି ରାମଚନ୍ଦ୍ର ବେହେରାଙ୍କ ରିପୋର୍ଟ, କଳିଙ୍ଗ ନ୍ୟୁଜ୍ 9।